ପଞ୍ଚାୟତ ପୌର ଦଖଲ, ଏବେଠୁ ପାଗ ଭିଡ଼ିଲାଣି ଶାସକ ବିଜେପି। ପଞ୍ଚାୟତ ପୌର ନିର୍ବାଚନ ପାଇଁ ପାଖାପାଖି ୮ ମାସ ସମୟ ବାକି ଅଛି। ହେଲେ ଏବେଠୁ ନିର୍ବାଚନୀ ମୋଡକୁ ଆସିଛି ଶାସକ ବିଜେପି। ପଞ୍ଚାୟତ ପୌର ଦଖଲ ପାଇଁ ସୁଚିନ୍ତିତ ରଣନୀତି ସହ ଆଗକୁ ବଢୁଛି ଦଳ। ଖାସ୍ କରି ୭ଟି ଦିଗକୁ ଗୁରୁତ୍ୱ ଦେଇ ତୃଣମୂଳ ସ୍ତରର ଭୋଟ ହାତେଇବାକୁ ଅଙ୍କ କଷିଛନ୍ତି ବିଜେପିର ଥିଙ୍କ ଟ୍ୟାଙ୍କ। ନିର୍ବାଚନୀ ପରିଚାଳନା, ବୁଥୱାରୀ ପରିଚାଳନା, ସାମ୍ପ୍ରତିକ ରାଜନୈତିକ ସ୍ଥିତି, ସରକାରୀ ଯୋଜନାର ପ୍ରଚାର, ଦଳୀୟ କାର୍ଯ୍ୟକ୍ରମର ବିସ୍ତାର, ସୋସିଆଲ ମିଡିଆର ବ୍ୟବହାର, ଦଳୀୟ ବିଚାରଧାରାର ପ୍ରଚାର ଓ ପ୍ରସାର। ବିଜେପି ସହ ଯୋଡ଼ି ହୋଇଥିବା ନୂଆ କର୍ମୀଙ୍କୁ ଏ ବାବଦରେ ଟ୍ରେନିଂ ଦେଉଛି ଦଳ। 1052 ମଣ୍ଡଳରୁ 300 ମଣ୍ଡଳରେ ଏହି ଟ୍ରେନିଂ କାର୍ଯ୍ୟକ୍ରମ ଶେଷ ହୋଇଛି। ତୃଣମୂଳ ସ୍ତରରେ ଦଳକୁ ଆହୁରି ସଂଗଠିତ ଓ ଶକ୍ତିଶାଳୀ କରିବାକୁ ଏଭଳି ଫର୍ମୁଲା ଆପଣାଇଛି ବିଜେପି।
ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ କରିବା, ଦଳର ବିଚାର, ସାମ୍ପ୍ରତିକ ରାଜନୀତି ସ୍ଥିତି, ଆଗାମୀ ରଣନୀତି, ନିର୍ବାଚନ ପରିଚାଳନା, ଏସବୁ ପ୍ରଶିକ୍ଷଣର ଗୋଟେ ଗୋଟେ ବିଷୟ। ଏବଂ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ପ୍ରକାର ପ୍ରଶିକ୍ଷଣ ଆମ ଦଳର କାର୍ଯ୍ୟକର୍ତ୍ତାଙ୍କ ମନରେ ଉତ୍ସାହ ଆଣିବ ଏବଂ ସଂଗଠନକୁ ଆହୁରି ସୁଦୃଢ଼ କରିବା ଏବଂ ପଞ୍ଚାୟତ ନିର୍ବାଚନରେ କିଭଳି ଦଳ ବିଜୟୀ ହେବ, ସେଥିରେ ନିଶ୍ଚିତ ଭାବରେ ଏ ପ୍ରଶିକ୍ଷଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ।
2022ରେ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେପିର ପ୍ରଦର୍ଶନ ସେତେଟା ଭଲ ନଥିଲା। ହେଲେ 24 ନିର୍ବାଚନରେ କ୍ଷମତାକୁ ଆସିବା ପରେ ତୃଣମୂଳ ସ୍ତରରେ ବଢ଼ିଛି ବିଜେପିର ବଳ। ଏକାଧିକ ବ୍ଲକ, ଏନ୍ଏସି ପଞ୍ଚାୟତରେ ନିର୍ବାଚିତ ଜନପ୍ରତିନିଧି ବିଜେଡି ଛାଡ଼ି ବିଜେପି କ୍ୟାମ୍ପ ମୁହାଁ ହୋଇଛନ୍ତି। ତେଣୁ ଦଳ 2027 ନିର୍ବାଚନରେ ଭଲ ପ୍ରଦର୍ଶନ ପାଇଁ ଆଶାବାଦୀ ଅଛି। ହେଲେ ପ୍ରଶ୍ନ ଉଠୁଛି, ତୃଣମୂଳ ସ୍ତରରେ ଆମଦାନୀ ନେତାଙ୍କୁ ବାଟ ଛାଡ଼ିବେ ତ ପୁରୁଖା ନେତା?
ନିର୍ବାଚନ ଆସିବ ଯିବ, ଏବେ ପଞ୍ଚାୟତ ନିର୍ବାଚନ ହେବ, ତାପରେ ପୌର ନିର୍ବାଚନ ହେବ, ତାପରେ ସାଧାରଣ ନିର୍ବାଚନ ହେବ। ଆମର ଏ ପ୍ରକ୍ରିୟା ଜାରି ରହିବ। ମଝିରେ ମଝିରେ ଏସବୁ କାମ ତାକୁ ସ୍ୱାଭାବିକ ତାକୁ ସାହାଯ୍ୟ କରିବ।
ପଞ୍ଚାୟତ ଓ ପୌର ନିର୍ବାଚନ ଶାସକ ବିଜେପି ପାଇଁ ସମ୍ମାନର ଲଢ଼େଇ ପାଲଟିବ। ସଫଳ ହେଲେ 29 ନିର୍ବାଚନ ସହଜ ହେବ। ଫଳାଫଳ ସପକ୍ଷରେ ନ ଗଲେ ନେତୃତ୍ୱକୁ ନେଇ ଉଠିବ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।